ନିଆଳି ବ୍ଲକ ବାହାରଣା ପଞ୍ଚାୟତ ବଗଲଗଡ଼ ଗ୍ରାମରେ ଫେଲ ମାରିଛି ବସୁଧା ଯୋଜନା। କାର୍ଯ୍ୟ ଆରମ୍ଭ ନ ହେଣୁ କାମକୁ ଅଧା କରି ଛାଡ଼ି ଚାଲିଗଲେ ଠିକାଦାର ବୋଲି ଯାହା ଅଭିଯୋଗ ଆସିଛି। ସରକାର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରିଚାଲିଛନ୍ତି। କିନ୍ତୁ ଦୁଃଖର ବିଷୟ, ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକର ବ୍ଲକ ଯନ୍ତ୍ରୀଙ୍କ ଅନୁପସ୍ଥିତ ପାଇଁ ଖରାପ ମାନର କାମ ଏବଂ ଠିକାଦାରମାନଙ୍କ ମନମାନି ପାଇଁ ଏହା ଲୋକଙ୍କ କାମରେ ଠିକ୍ ସେ ଲାଗିପାରୁନାହିଁ। ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓକୁ। ଏ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ବାହାରଣା ପଞ୍ଚାୟତ ବଗଲଗଡ଼ ଗ୍ରାମରେ ଅଧାଗଢ଼ା ହୋଇ ପଡ଼ି ରହିଥିବା ଟାଙ୍କିର ଦୃଶ୍ୟ। ଏହି ଟାଙ୍କିକୁ ନିର୍ମାଣ କରୁଥିବା ଠିକାଦାର କେଉଁ ଅବସ୍ଥାରେ ଅଧା ନିର୍ମାଣ କରି ଏବଂ ଅପରପକ୍ଷରେ ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଖୋଳି କିଛି ଜାଗାରେ ପାଇପ୍ ବିଛାଇ ମାଟି ଘୋଡ଼ାଇ ଦେଇଛନ୍ତି ତ ଆଉ କିଛି ଜାଗାରେ ଖୋଲା ଛାଡ଼ି ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟି ଚାଲିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସାରା ଓଡ଼ିଶାରେ ବର୍ତ୍ତମାନ 45 ଡିଗ୍ରୀ ତାପମାତ୍ରାରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ବାହାରଣା ପଞ୍ଚାୟତ ବଗଲଗଡ଼ ଗ୍ରାମର ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଠି ସାଧାରଣରେ ବଡ଼ ପ୍ରଶ୍ନ, ଯଦି ଟାଙ୍କି କରିବାର ଟେଣ୍ଡର ଠିକାଦାର ନେଇଥିଲେ, ତେବେ କାର୍ଯ୍ୟ କ'ଣ ପାଇଁ ବନ୍ଦ କରିଛନ୍ତି? ଆମେ ଠିକାଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ଫୋନ୍ ଲାଗିନଥିଲା। ଅପରପକ୍ଷରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ ଠିକାଦାର ଏହି କାର୍ଯ୍ୟଟିକୁ ନେଇଥିଲେ, ସେ ଉକ୍ତ କାମକୁ ଅତି ନିମ୍ନମାନର କରୁଥିଲେ। ତେଣୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିବାରୁ ଠିକାଦାର କାର୍ଯ୍ୟ ବନ୍ଦ କରିଦେଇଛନ୍ତି ବୋଲି ଯାହା ଗ୍ରାମବାସୀମାନେ କହୁଛନ୍ତି। ଯଦି ଖୁବ୍ ଶୀଘ୍ର ଏହି କାର୍ଯ୍ୟ ନ ହୁଏ କି ପାଣି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ନିଆଳି ବ୍ଲକ ଆଗରେ ଧାରଣା ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ମୋ ନାଁ ଅଶୋକ କୁମାର ରାୟ। ମୁଁ ଏଇ ବଗଲଗଡ଼ ଗ୍ରାମର ବାସିନ୍ଦା। ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ ଆମ ଗାଁରେ ଏକ ସୁଉଚ୍ଚ ପାଣି ଟାଙ୍କିର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଥିଲା। କିନ୍ତୁ ଏ ପାଣି ଟାଙ୍କି ଦାୟିତ୍ୱ ନେଇଥିବା କଣ୍ଟ୍ରାକ୍ଟର ମହୋଦୟ ଏଠି ଏକ ନିମ୍ନମାନର କାମ କରୁଥିବାରୁ ଗ୍ରାମର ଯୁବକମାନେ ତାଙ୍କୁ ବିରୋଧ କଲେ ଯେ କାମଟା ଭଲ କରାଯାଉ। ଏହି କଥା ପ୍ରତିବାଦ କରିବାରୁ ଆଜକୁ 4 ମାସ ହେଲା ଏଠି କାମ ଅଧା କରି ଛାଡ଼ିଦେଇ କଣ୍ଟ୍ରାକ୍ଟର ବା କଣ୍ଟ୍ରାକ୍ଟରଙ୍କ କୌଣସି ଲୋକ ଆଉ ଦେଖାନାହାନ୍ତି। ପାଣି ଟାଙ୍କି ଅଧା ପଡ଼ିଛି। ଗ୍ରାମ୍ୟ ରାସ୍ତା ଗୁଡ଼ିକୁ ଖୋଳି ପାଇପ୍ ବିଛେଇବା ପାଇଁ କରି ସେଗୁଡ଼ାକ ସବୁ ଖାଲ କରି ଯାଇଛନ୍ତି, ଯାହାଫଳରେ ଯାତାୟାତର ଅସୁବିଧା ହେଉଛି ଏବଂ ବହୁ ଦୁଇ ଚକିଆ ଯାନ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ସରକାରଙ୍କର ଗ୍ରୀଷ୍ମ ପ୍ରବାହ ସମୟରେ ଜଳଦାନ କରିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ପାଣି ଟାଙ୍କିର ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇ ତାକୁ ଅଧା ପନ୍ତରିଆ ଛାଡ଼ିଦେଇ କଣ୍ଟ୍ରାକ୍ଟର ଏଠୁ ଚାଲି ଯାଇଛନ୍ତି। ଆମେ କଣ୍ଟ୍ରାକ୍ଟରଙ୍କୁ ଖୋଜିଲେ କଣ୍ଟ୍ରାକ୍ଟରଙ୍କୁ ପାଉନୁ। ଜଳ କଷ୍ଟରେ ଏ ଅଞ୍ଚଳର ଅଧିବାସୀମାନେ କଷ୍ଟ ଅନୁଭବ କରୁଛନ୍ତି। ଏବେ ଇଏ ପାଣି ଟାଙ୍କି ଆଉ ଆଗକୁ ହେବ କି ନ ହେବ ତା ମଧ୍ୟ ଆମେ ଜାଣିପାରୁନୁ। ରାସ୍ତା ଗୁଡ଼ିକ ଯେଉଁ ଖୋଳିକିରି ଖାଲ କରି ପକାଇଛନ୍ତି, ଭଲ ରାସ୍ତା କଂକ୍ରିଟ ରାସ୍ତାକୁ ଫଟେଇ ତାକୁ ଭାଙ୍ଗି ଦେଇ ଯାଇଛନ୍ତି, ତାର ମଧ୍ୟ କିଛି କାର୍ଯ୍ୟ କରାଯାଉନି। ବିଶେଷ ଭାବରେ ଯାତାୟାତରେ ବର୍ତ୍ତମାନ ଅସୁବିଧା ଘଟିଲାଣି। ଦୁଇ ଚକିଆ ଯାନ ହେଉ, ଚାରି ଚକିଆ ଯାନ ହେଉ, ଯିବାରେ ବହୁ ଅସୁବିଧା ଘଟୁଛି। ଖୁବ୍ ଶୀଘ୍ର ସେ ରାସ୍ତା କାମକୁ ମରାମତି କରି ଏବଂ ପାଣି ଟାଙ୍କି କାମ କରିବା ପାଇଁ ଆମର ଅନୁରୋଧ। ଯେଉଁ ରାସ୍ତା ଖୋଳିଛନ୍ତି ଅଧା ଅଧା ପାଇପ୍ ବିଛେଇଛନ୍ତି, ଅଧା ଜାଗାରେ ପାଇପ୍ ବିଛା ହେଇନି। ଯେଉଁ ଜାଗାରେ ପାଇପ୍ ବିଛେଇଛନ୍ତି କେଉଁଠି ପାଣି ଇଏ ମାଟି ପକେଇଛନ୍ତି ତ କେଉଁ ଜାଗାରେ ପାଇପ୍ ପକେଇକି ମଧ୍ୟ ମାଟି ପକେଇ ନାହାନ୍ତି। ଅନେକ ଜାଗାରେ ଖାଲିରେ ମଧ୍ୟ ଛାଡ଼ି ଦେଇ ଯାଇଛନ୍ତି। ଖୋଳା ହେଇଛି ନା ପାଇପ୍ ଅଛି ନା ସେଠିକି ପାଇପ୍ ଯିବାର ଅଛି। ପଚାରିଲାରୁ କହିଲେ ଏଇଟା ଭୁଲ, ଏପଟେ ଖୋଳା ହେଇଗଲା, ସେଇଟା ଆଉ ଆଗ ପଟେ ଦେଇ ଖୋଳା ହେବା କଥା। ଏଇଭଳି ଭାବରେ ଅସଙ୍ଗତ କାର୍ଯ୍ୟ ଗୁଡ଼ାକ ସବୁ କରାଯାଇଛି। ନାଇଁ, ଉପରିସ୍ଥ ଅଧିକାରୀଙ୍କୁ ତ ଆମେ ଅଭିଯୋଗ କରିନୁ, ଏବେ ଉପରିସ୍ଥ ଅଧିକାରୀଙ୍କ ଅଭିଯୋଗ କରିବୁ। ଆମେ ଆଶା କରିଥିଲୁ ଥରେ ଯାଇକରି ଏଠି ଆମର ପିଏଚ୍ଡିର ଆଙ୍କୁ ଦେଖା କରିବୁ ବୋଲି ଯାଇକି ଦେଖା ପାଇଲୁନି। କହିକିରି ମଧ୍ୟ ସେଠି ଆସିଥିଲୁ, ତା ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବପର ହେଇପାରିଲା ନାହିଁ। ଆମେ ଆଶା କରୁଛୁ ପାଣି ଟାଙ୍କିଟା କାର୍ଯ୍ୟ ଶୀଘ୍ର ହେଉ ଏବଂ ରାସ୍ତା ଯେଉଁଗୁଡ଼ା ଖୋଳି ପାଇପ୍ ପକାଇଛନ୍ତି ତାକୁ ପୋତନ୍ତୁ, ଯେଉଁଠି ପାଇପ୍ ନ ପକାଇଛନ୍ତି ତାକୁ ପାଇପ୍ ପକାଇ ଜଳ ବ୍ୟବସ୍ଥା କରିବାର ସୁଯୋଗ ସୃଷ୍ଟି କରାଯାଉ।
ମୋ ନାଁ ସ୍ୱପ୍ନିତ ରାୟ, ମୁଁ ଏଇ ବଗଲଗଡ଼ ଗ୍ରାମର ଜଣେ ବାସିନ୍ଦା। ଆମର ଏଠାରେ ମୁଖ୍ୟ ଦାବି ରହିବ ଏଇ ଯେଉଁ ପାଣି ଟାଙ୍କି, ଏ ବିଗତ 6 ମାସ ହେଲା ଇଏ ତିଆରି ସରିଛି, କିନ୍ତୁ ଆର ମାନେ ତିଆରି ଚାଲିଛି, କିନ୍ତୁ ଆର କାମ ସରୁନି। ଏବଂ ପାଣି ଟାଙ୍କି ନ ହୋଇ ମଧ୍ୟ ଗାଁ ରାସ୍ତାକୁ ଖୋଳି ପାଇପ୍ ଲାଇନ୍ ବିଛେଇ ତାକୁ ଆମ ଗାଁ ରାସ୍ତା ଯେଉଁ ଭାବରେ କଂକ୍ରିଟ୍ କାମ ହୋଇଥିଲା, ସେ ରାସ୍ତା ପୁରା ଛିନଛତ୍ର କରି ଏକ ପ୍ରାକୃତିକ ମାନେ କହିବିନି ତ ମାନେ ମନୁଷ୍ୟକୃତ ଦୁର୍ଘଟଣା ଜନିତ ସ୍ଥାନ ଏମାନେ କରିଛନ୍ତି। ବହୁତ ବାଇକ୍ ସେ ଖାଲରେ ପଡ଼ିକି ଲୋକ ଖଣ୍ଡିଆ ଖାବରା ହେଇଛନ୍ତି। କହିଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଏଠି କଣ୍ଟ୍ରାକ୍ଟରଙ୍କ ଦେଖା ନେଇ ବା ତା ସୁପରଭାଇଜର, ତା ଲୋକମାନଙ୍କର ଦେଖା ନେଇ। ତେଣୁ ଆମର ଏକ ମୁଖ୍ୟ ଦାବି ହେଉଛି, ଏଇ ଯେଉଁ ଖରା ହେଉଛି, ଖରାରେ ପାଣି ସମସ୍ୟା କେମିତି ଦୂର ହେବ ତା'ର ସମାଧାନ କରାଯାଉ ଏବଂ ଏ ଯେଉଁ କାମଟି ଚାଲିଛି, ଯେତେ ଶୀଘ୍ର ଇଏ ସରିବ ସେତେ ଶୀଘ୍ର ଆମ ଗ୍ରାମ ପାଇଁ ଭଲ।